ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଧାନ କିଣା, ବଗଲା ଦୁର୍ନୀତି, ଆଇନ ଶୃଙ୍ଖଳା ଏବଂ ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଜେପି ଓ କଂଗ୍ରେସର ରଣନୀତି। ମୁକାବିଲା ପାଇଁ ଶାସକ ଦଳ ପ୍ରସ୍ତୁତ। ପୁରୀ ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହେଲା ଖୋଳତାଡ଼। ଏସ୍ପି ଏବଂ ଅଧିକାରୀଙ୍କ ସହିତ ଆଲୋଚନା କଲେ IG in charge S Praveen Kumar. NHRC guideline ଅନୁସରଣ ହେବ ବୋଲି ଗତକାଲି କହିଥିଲେ ଡିଜିପି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଉପକାରାଗାରରେ ଅଘଟଣ। ଛାତରୁ ତଳେ ପଡ଼ି ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ଅଘଟଣ କାରଣ ସ୍ପଷ୍ଟ। ବାଣପୁର ଥାନାରେ ଏତଲା ଦେଲେ ଜେଲ୍ କର୍ତ୍ତୃପକ୍ଷ। କରୋନାର ଦ୍ୱିତୀୟ ଲହରୀରେ ଥରହର ଦିଲ୍ଲୀ। ଦିନକରେ 98 ମୃତ୍ୟୁ ପରେ କଠୋର ହେଲେ ସରକାର। ମାସ୍କ ନ ପିନ୍ଧିଲେ ଜରିମାନା ରାଶି 500ରୁ 2000କୁ ବୃଦ୍ଧି। ସେପଟେ ଅହମ୍ମଦାବାଦରେ ଆଜିଠୁ ନାଇଟ୍ କର୍ଫ୍ୟୁ। ପୁଣି ଫେରିଲା ପୁରୁଣା ଦିନ। ଧାନ ବଦଳରେ ଲୋକେ କିଣୁଛନ୍ତି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଧାନର ଅଭାବୀ ବିକ୍ରି ହେଉଥିବାରୁ ଭ୍ରାମ୍ୟମାଣ ଦୋକାନ ପ୍ରତି ଆଗ୍ରହ ଦେଖାଉଛନ୍ତି ଲୋକେ। କେନ୍ଦୁଝର ତେଲକୋଇ ଅଞ୍ଚଳରୁ ଦେଖିବା ରିପୋର୍ଟ। କରୋନା ବିପତ୍ତି ବେଳେ ବୁଲାବୁଲିର ମଜା ନେବାକୁ ଭୁଲୁନାହାନ୍ତି ଲୋକେ। ପର୍ଯ୍ୟଟନ ଋତୁରେ ପ୍ରକୃତି ପ୍ରେମରେ ପଡ଼ିଛନ୍ତି ପର୍ଯ୍ୟଟକ। କୋରାପୁଟ ଡୁଡୁମା ଜଳପ୍ରପାତରେ ଜମୁଛି ଭିଡ଼। ଭିତ୍ତିଭୂମିର ବିକାଶ ପାଇଁ ଅଞ୍ଚଳବାସୀଙ୍କ ଦାବି। ରାସ୍ତାକଡ଼ରେ ଲାଇବ୍ରେରୀ। ମାଲକାନଗିରି ସଦର ମହକୁମାରେ ରହିଛି ବଡ଼ଦିଦି ସ୍ୱେଚ୍ଛାସେବୀ ସଂଗଠନର ପଥପ୍ରାନ୍ତ ପାଠାଗାର। କିଛି ସମୟ ଅଟକି ରହି ପଢୁଛନ୍ତି ପଥଚାରୀ। ପୁସ୍ତକ ଦାନ ପାଇଁ ଅପିଲ। ଏବଂ ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଉତ୍ତର ଉପକୂଳ ଓଡ଼ିଶାରେ ଗୁରୁଚାପ ବଳୟର ପ୍ରଭାବ। ଆଜି ସକାଳ 8:30 ପର୍ଯ୍ୟନ୍ତ 12 ଜିଲ୍ଲାକୁ ସମ୍ଭାବ୍ୟ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।